ପୋଖରୀ ତୁଠରେ ହାଉଳି ଖାଇ କାନ୍ଦୁଛନ୍ତି ଗାଁ ଲୋକେ। ପୋଖରୀ ଭିତରେ ପାଣିରେ ଭାସୁଛନ୍ତି ତିନି ଜଣ ଶିଶୁ। ଗାଧୋଇବାକୁ ଆସିଥିଲେ, ବୁଡ଼େଇ ମାରିଦେଲା ପୋଖରୀ। ପୋଖରୀ ପାଣି ନେଲା ତିନି ନିରୀହ ନାବାଳିକାଙ୍କ ଜୀବନ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଏପରି ଏକ ହୃଦୟ ବିଦାରକ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ କୁର୍ସୀ ଗ୍ରାମରେ। ସୂଚନା ଅନୁସାରେ, ଦୁଇଟି ପରିବାରର ତିନି ନିରୀହ ଶିଶୁ କନ୍ୟାର ଘର ପାଖରେ ଥିବା ପୋଖରୀକୁ ଗାଧୋଇବାକୁ ଯାଇଥିଲେ। କିନ୍ତୁ ଦୀର୍ଘ ସମୟ ଧରି ଘରକୁ ଫେରିନଥିବାରୁ ପରିବାର ଲୋକଙ୍କ ମନରେ ଆତଙ୍କ ସୃଷ୍ଟି ହୋଇଥିଲା। ସନ୍ଦେହ ହେବା ପରେ ସେମାନେ ପୋଖରୀ ପାଖକୁ ଦୌଡ଼ି ଯାଇଥିଲେ। ଘଟଣାସ୍ଥଳରେ ପହଞ୍ଚି ସମସ୍ତେ ହତବାକ ହୋଇଯାଇଥିଲେ। ପୋଖରୀ ପାଣିରେ ଭାସୁଥିବା ତିନୋଟି ଶିଶୁଙ୍କ ଦେହ ଦେଖି ଗାଁରେ ଚିତ୍କାର ଓ କାନ୍ଦର ସ୍ୱର ଗୁଞ୍ଜି ଉଠିଥିଲା। ତୁରନ୍ତ ସେମାନଙ୍କୁ ଉଦ୍ଧାର କରାଯାଇଥିଲା, କିନ୍ତୁ ସେତେବେଳକୁ ଅଧିକ ଡେରି ହୋଇଯାଇଥିଲା। ନିର୍ଦ୍ଦୟ ନିୟତି ସେମାନଙ୍କର ଜୀବନ ନେଇଯାଇଥିଲା। ମୃତ ଶିଶୁମାନଙ୍କ ମଧ୍ୟରୁ ସନ୍ଧ୍ୟା ଗଣ୍ଡ ଓ ସନ୍ଧିତା ଗଣ୍ଡ ଗୋଟିଏ ପରିବାରର ଥିବାବେଳେ ଭୂମି ଗଣ୍ଡ ଅନ୍ୟ ଗୋଟିଏ ପରିବାରର ବୋଲି ଜଣାପଡ଼ିଛି। ସମସ୍ତଙ୍କର ବୟସ 5ରୁ 6 ବର୍ଷ ମଧ୍ୟରେ ଥିବା ସୂଚନା ମିଳିଛି। ଏ ଘଟଣା ପରେ ସମଗ୍ର ଗାଁରେ ଶୋକର ଛାୟା ଖେଳିଯାଇଛି। ପିତାମାତାଙ୍କ ଅସହ୍ୟ ବେଦନା ଓ ଗାଁ ଲୋକଙ୍କ କାନ୍ଦର ଦୃଶ୍ୟ ସମସ୍ତଙ୍କର ହୃଦୟ ଥରାଇ ଦେଉଛି। ଏପରି ଦୁର୍ଘଟଣା ପୁଣି ନ ଘଟିବା ପାଇଁ ଅଭିଭାବକମାନେ ସଚେତନ ହେବା ଆବଶ୍ୟକ ବୋଲି ସ୍ଥାନୀୟ ଲୋକମାନେ କହୁଛନ୍ତି। ଛୋଟ ଛୋଟ ଶିଶୁମାନଙ୍କୁ ଏକାକୀ ପାଣି ପାଖକୁ ଯିବାକୁ ନ ଦେବା ପାଇଁ ମଧ୍ୟ ଅନୁରୋଧ କରୁଛନ୍ତି। ଉମରକୋଟରୁ ମନୋଜ ହାଲଦାରଙ୍କ ରିପୋର୍ଟ, ନିରପେକ୍ଷ।